ଠାରେ ଅନ୍ତରାଜ୍ୟ ନକଆଉଟ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଆଜି କୋଟପାଡ଼ ଭୈରବ ପଡ଼ିଆଠାରେ ଅନ୍ତରାଜ୍ୟ ନକଆଉଟ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାଟି ସ୍ପୋର୍ଟିଂ କ୍ଲବ କୋଟପାଡ଼ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଆଠ ଗୋଟି ଟିମ୍କୁ ନେଇ 7 ଦିନ ଧରି ଏହି ନକଆଉଟ୍ ପ୍ରତିଯୋଗିତାଟି ଚାଲିଥିଲା। ଉଦଯାପନୀ ଦିବସର ଫାଇନାଲ ମ୍ୟାଚ୍ରେ ଭବାନୀପାଟଣା ଦଳ ଏବଂ ସୁନାବେଡ଼ା ଦଳ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ସୁନାବେଡ଼ା ଦଳ 2-1 ଗୋଲରେ ଭବାନୀପାଟଣା ଦଳକୁ ପରାସ୍ତ କରିଥିଲା। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜେତା ସୁନାବେଡ଼ା ଦଳକୁ ଟ୍ରଫି ସହ 40,000 ଟଙ୍କା ଓ ଉପବିଜେତା ଭବାନୀପାଟଣା ଦଳକୁ ଟ୍ରଫି ସହ 30,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟିକା ତଥା କୋଟପାଡ଼ ସ୍ପୋର୍ଟିଂ କ୍ଲବ ସଭାପତି ଶ୍ରୀମତୀ ପଦ୍ମିନୀ ଦିଅନ, କୋରାପୁଟ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଏମ୍ଡି ସଲିମ, ରୁପୁ ଭତରା, ସନ୍ତୋଷ ମିଶ୍ର, ବାଦଲ ପଟ୍ଟନାୟକ, ନବୀନ ବିଷୋୟୀ, ସୀତାନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବା ଜଣାଇଛନ୍ତି। କୋଟପାଡ଼ରୁ ତୁଳାରାମ ପୂଜାରୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।